ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମଟର ତରକାରୀ ବା ଘୁଗୁନି ବନେଇବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଘୁଗୁନି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ମଟରକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ଆଗରୁ ପାଣିରେ ବତୁରାଇବା ପାଇଁ ରଖିନେଇଥିଲି। ଦେଖନ୍ତୁ, ଏଠି ଭଲ ଭାବେ ବତୁରି ଯାଇଛି। ଏବେ ଚାଲନ୍ତୁ ଆକୁ ସିଝାଇ ନେବା। ତ ଏଠି ମୁଁ କୁକରରେ ଭିଜେଇକି ରଖିଥିବା ମଟର ଦେଇଦେଉଛି। ସାଙ୍ଗରେ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆପଣ ମଟରର କ୍ୱାଣ୍ଟିଟି ଅନୁସାରେ ଏଥିରେ ପାଣି ଆଡ଼୍ କରିବେ, ଯେମିତି ମଟର ପାଣିରେ ଭଲ ଭାବେ ବୁଡ଼ିଯିବ ସେତିକି ହିଁ ପାଣି ଦେବେ। ତା ସହିତ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ଯାଏଁ ଆକୁ ସିଝିବା ପାଇଁ ଛାଡ଼ିଦେବା। ମଟର ସିଝିବା ଭିତରେ ଚାଲନ୍ତୁ ଘୁଗୁନିର ମସଲାକୁ ରେଡ଼ି କରି ନେବା। ତ ପ୍ରଥମେ କଡ଼େଇରେ ଦେଇଦେବା 3ରୁ 4 ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଏଠି ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ହାଲକା ଗରମ ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ର। ଜିରା ଭଲ ଭାବେ ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ଗୋଟେ କପ୍ ପିଆଜ ଆଡ଼୍ କରିଦେବା ଆଉ ଆକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ପିଆଜ ଏଠି ଭଲ ଭାବେ ଭାଜି ହୋଇ କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ଆକୁ ଥରେ ଭଲ ଭାବେ ଗୋଳାଇ ନେବା। ତାପରେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣ ଛେଚାକୁ। ଆ ବଦଳରେ ଆପଣ ଏଠି ଅଦା ରସୁଣକୁ ବାଟିକି ମଧ୍ୟ ଦେଇପାରିବେ, କିନ୍ତୁ ବଟା ଅପେକ୍ଷା ଘୁଗୁନିରେ ଅଦା ରସୁଣକୁ ଛେଚିକି ଦେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଅଦା ରସୁଣ ସହ ଏଠି ମୁଁ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଛେଚି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବେ ଗୋଳାଇକି କଷି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ରହିବନି। ପାଖାପାଖି 2 ମିନିଟ୍ କଷିବା ପରେ ଏଠି ଦେଖନ୍ତୁ, ଅଦା ରସୁଣ ଆମର ଭଲ ଭାବେ ଭାଜି ହୋଇଯାଇଛି। ଏବେ ଏଥିରେ ଗୋଟେ କପ୍ ଟମାଟୋ ଆଡ଼୍ କରିଦେବା। ତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତା ସହିତ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ସବଜି ମସଲା ବା କରି ମସଲା। ତା ସହିତ ଏଥିରେ ଦେଇଦେବା ଅଳ୍ପ ଲୁଣ, କାହିଁକିନା ଆମେ ଘୁଗୁନି ସିଝେଇଲା ବେଳେ ସେଥିରେ ଲୁଣ ଦେଇଥିଲେ। ତ ଏଠି ଖାଲି ମସଲା ପାଇଁ ହିଁ ଲୁଣ ଦେଇଛି। ମସଲାରେ ଲୁଣ ଦେବା ଦ୍ୱାରା ଟମାଟୋ ବି ଏଠି ଆମର ବହୁତ ଜଲ୍ଦି ସିଝିଯିବ। ତ ଏଥିରେ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିନେଉଛି। ତାପରେ ଏଇସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଟମାଟୋକୁ ଜଲ୍ଦି ସିଝାଇବା ପାଇଁ ଏଠି ମୁଁ କିଛି ଟାଇମ୍ ପାଇଁ ଆକୁ କଭର୍ କରି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ କଭର୍ କରିଛି। ଏହାଦ୍ୱାରା ଟମାଟୋ ବହୁତ ଜଲ୍ଦି ଆମର ସିଝିଯିବ ଆଉ ତଳେ ବି ଆମର ମସଲା ଲାଗିବନି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆକୁ ଏମିତି ଗୋଳାଇକି ଆଉ କିଛି ଟାଇମ୍ ପାଇଁ କଷିବା। ଏ କଷିବା ଭିତରେ ଚାଲନ୍ତୁ ମଟରକୁ ଚେକ୍ କରିନେବା, ମଟର ସିଝିଛି କି ନାହିଁ। ତ ଏଠି ମୁଁ 2ଟି ହ୍ୱିସିଲ୍ ଆସିବା ପରେ ଗ୍ୟାସ୍କୁ ଅଫ୍ କରି ନେଇଥିଲି। ଦେଖନ୍ତୁ, ଏଠି କୁକର୍ର ଏୟାର ଅଟୋମେଟିକ୍ ରିଲିଜ୍ ହୋଇଯାଇଛି। ଏବେ ୟାକୁ ଖୋଲିକି ଚେକ୍ କରିବା ମଟର ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ମଟର ଭଲ ଭାବେ ସିଝି ଯାଇଛି। ଆଠୁ ଆଉ ବେଶୀ ସିଝାଇବେନି। ଏମିତି ସିଝାଇବେ ମଟରର ଭିତରୁ ସିଝି ଯାଇଥିବ, କିନ୍ତୁ ଏମିତି ଗୋଟା ଗୋଟା ହୋଇ ଦେଖାଯାଉଥିବ। ମସଲା ବି ଏଠି ଆମର ଭଲ ଭାବେ କଷି ହୋଇଯାଇଛି। ଏବେ ଏଥିରେ ମଟର ସିଝାକୁ ଦେଇଦେବା। ଏଇ ଟାଇମ୍ରେ ଯଦି ପାଣି କମ୍ ଲାଗେ, ତାହେଲେ ଆପଣ ଦରକାର ଅନୁସାରେ ପାଣି ଆଡ଼୍ କରିପାରିବେ। ତ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି, କିନ୍ତୁ ପାଣି ଯେତେବେଳେ ଆଡ଼୍ କରିବେ ସେତେବେଳେ ଗରମ ପାଣି ହିଁ ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆକୁ କଭର୍ କରି କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତି ମସଲା ଘୁଗୁନି ଭଲ ଭାବେ ମିଶିଯିବ। 5 ମିନିଟ୍ ପରେ ଏଠି ଦେଖନ୍ତୁ, ଘୁଗୁନି ଆମର ଅଲମୋଷ୍ଟ ହୋଇଯାଇଛି। ଲାଷ୍ଟକୁ ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ କଟା ଧନିଆ ପତ୍ର। ଏବେ ଏସବୁକୁ ଥରେ ଭଲ ଭାବେ ଗୋଳାଇ ନେବା, ତାପରେ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଘୁଗୁନି ରେଡ଼ି ହୋଇଯାଇଛି ସର୍ଭ ହେବା ପାଇଁ। ଏଠି ଆମର ଗରମା ଗରମ ଟେଷ୍ଟି ଘୁଗୁନି ରେଡ଼ି। ଆପଣ ଏ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ଘୁଗୁନିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।